ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା, ଆସିଲା ମେସେଜ, ଏମିତି କରନ୍ତୁ ଚେକ୍। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ମିଳିଲା ସୁଭଦ୍ରା ଟଙ୍କା, ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିଲା ସୁଭଦ୍ରା ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ 5000 ଟଙ୍କା ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକକାଳୀନ 5000 ଟଙ୍କାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ସୁଭଦ୍ରା କିସ୍ତି। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ପରେ ଆପଣଙ୍କୁ ଏମିତି ମେସେଜ ଆସିବ। 8/3/2026 ତାରିଖରେ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନା ଓଡ଼ିଶା ସରକାର ଅନ୍ତର୍ଗତ ଚତୁର୍ଥ କିସ୍ତି ଭାବେ 5000 ଆପଣଙ୍କ ଡିଜିଟାଲ ରୁପି ୱାଲେଟ୍ ବା ସିବିଡିସିରେ ଜମା କରାଯାଇଛି। ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତ ଯେହେତୁ ତାଙ୍କର ଡିଜିଟାଲ ରୁପି ୱାଲେଟ୍ ବା ସିବିଡିସି ରହିଛି, ତେଣୁ ତାଙ୍କର ୱାଲେଟ୍କୁ ହିଁ ଏହି ଟଙ୍କାଟି ପଠାଇ ଦିଆଯାଇଛି। ଯଦି ଆପଣଙ୍କର ଏହି ସିବିଡିସି ୱାଲେଟ୍ ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଏହି ଟଙ୍କାଟି ଆସିଥିବ। ତ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର ଏହି 5000 ଟଙ୍କା ପଠାଇ ଦିଆଯାଇଛି। ଆଉ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ତାହେଲେ ଅପେକ୍ଷା କରନ୍ତୁ, ଆଜି ରାତି ସୁଦ୍ଧା ନହେଲେ କାଲି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଆଉ ଆପଣଙ୍କର ଏହି ସୁଭଦ୍ରା ଯୋଜନାର ଷ୍ଟାଟସଟି ଚେକ୍ କରିବା ପାଇଁ ଆପଣ ଏଠାରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦେଇ ଓଟିପି ଜରିଆରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। କେତୋଟି ଇନଷ୍ଟଲମେଣ୍ଟ ଆପଣ ପାଇଛନ୍ତି ଆଉ ଆପଣ ଇଲିଜିବଲ୍ କି ନାହିଁ, ଷ୍ଟାଟସଟି ଏଠାରୁ ଦେଖିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ହିତାଧିକାରୀ ତାଲିକା ବା ଲିଷ୍ଟଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରୁ ଆପଣ ଅସ୍ଥାୟୀ ହିତାଧିକାରୀ ତାଲିକା ଏବଂ ହିତାଧିକାରୀ ତାଲିକାର ଲିଷ୍ଟ ଚେକ୍ କରିପାରିବେ। ତ ଯେଉଁଟା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରି ପ୍ରଥମେ ଜିଲ୍ଲା ସିଲେକ୍ଟ କରନ୍ତୁ, ତାପରେ ବ୍ଲକ, ଦେନ୍ ଜିପି ବା ୱାର୍ଡ଼ ଚୁଜ୍ କରିବେ ଏବଂ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଲିଷ୍ଟ ଶୋ କରୁଥିବ। ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା ଏବଂ କେଉଁ ଡେଟ୍ରେ ସେଇ ଲିଷ୍ଟଟି ପ୍ରକାଶ ପାଇଛି, ସେଇ ଡେଟ୍ ମଧ୍ୟ ଦିଆଯାଇଥିବ। ତ ଅସ୍ଥାୟୀ ଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା ଭିତରୁ ଯେଉଁ ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ସେ ପିଡିଏଫ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଦେଖିପାରିବେ। ତ ଏହି ସୁଭଦ୍ରା ଯୋଜନା ବାବଦରେ ଅଧିକ ସୂଚନା ପାଇଁ ଆପଣ ଏହି ହେଲ୍ପଲାଇନ୍ ନମ୍ବର 14678ରେ ଯୋଗାଯୋଗ କରି ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.